ରାଉରକେଲା ସ୍ଥିତ କୋଏଲନଗର ସି ବ୍ଲକର 2024 ମା ଦୁର୍ଗାଙ୍କ ପାର୍ବନ ଉତ୍ସବରେ କୋଏଲନଗର ବାସୀ ପ୍ରଫୁଲ୍ଲିତ। ତା ସାଙ୍ଗକୁ ଲେଡି ଲିଅନ ସଂସ୍ଥା ତରଫରୁ ଦାଣ୍ଡିଆ ନାଚ ପରିବେଷଣ କୋଏଲନଗର ମହାଲକୁ ଦୁଇ ଗୁଣ ଉତ୍ସବ ମୁଖର କରିଦେଇଥିଲା। ଆଶ୍ଚର୍ଯ୍ୟର ବିଷୟ, ଗୁଜୁରାଟକୁ ଛାଡ଼ିଦେଲେ ରାଉରକେଲାରେ ଅତୀତରେ କୌଣସି ଉତ୍ସବରେ 500ରୁ ଉର୍ଦ୍ଧ୍ୱ ମହିଳା ଦଣ୍ଡିଆ ନାଚରେ ଭାଗ ନେଇଥିବା ଦେଖିବାକୁ ମିଳିନଥିଲା। ଲେଡି ଲିଅନ ସଂସ୍ଥାର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀମତୀ ବନ୍ଦିତା ମାହାତ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ତାଙ୍କ କ୍ଲବର ଦ୍ୱିତୀୟ ବର୍ଷ, କିନ୍ତୁ ଏ ବର୍ଷ ବହୁତ ପରିମାଣର ମହିଳା ଓ ପୁରୁଷ ଭାଗ ନେଇଥିବା ଦେଖି ଅତ୍ୟନ୍ତ ଖୁସି ହେବା ସହ ଆସନ୍ତା ବର୍ଷକୁ ଦାଣ୍ଡିଆ ନାଚ ସହ ଅଲଗା ନୂଆ ସ୍ୱାଦ ମହିଳାମାନଙ୍କୁ ଭେଟି ଦେବେ ବୋଲି ମନସ୍ଥ କରିଛନ୍ତି। ପୂଜା କମିଟିର ସଭାପତି ଶ୍ରୀ ପ୍ରସନ୍ନଜିତ ପାଢ଼ୀ, ଉପସଭାପତି ଅମିତ କଂସାରୀ ତଥା କୋଷାଧ୍ୟକ୍ଷ ଅବନୀକାନ୍ତ ସିଂ, ଚେତନ ବୁଧଦେବ, ରବୀନ୍ଦ୍ର କୁମାର ପଣ୍ଡା ଓ ସମସ୍ତ ସଦସ୍ୟ ମିଶି 2 ଦିନିଆ ଦାଣ୍ଡିଆ ନୃତ୍ୟ ଓ ନାଚ ପ୍ରତିଯୋଗିତାର ଆୟୋଜନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଶୋକ ଜଳବାନିୟ ଏବଂ ଧର୍ମପତ୍ନୀ ସୁମନ ଜଳବାନିୟ ଓ ଜଗଦୀପ ରାନ୍ଧବା ଯୋଗ ଦେଇଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।